ଦୁଇଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ପ୍ରଥମ ଥର ନିଜ ଜନ୍ମମାଟି ରାଇକଳା ଗାଁକୁ ଆସୁଛନ୍ତି ମୋହନ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ଘଟଗାଁ ହାଇସ୍କୁଲ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବେ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଗାଁରେ ଭବ୍ୟ ପ୍ରସ୍ତୁତି ହେଉଛି। ପ୍ରଥମେ ଘଟଗାଁରେ ମା ତାରିଣୀ ଏବଂ ପରେ କେନ୍ଦୁଝରରେ ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରିବେ। ରାଇକଳାରେ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରିବାକୁ ପ୍ରସ୍ତୁତି କରିଛନ୍ତି ଅଞ୍ଚଳବାସୀ। ମୁଖ୍ୟମନ୍ତ୍ରୀଙ୍କୁ ମନପସନ୍ଦର ଖାଦ୍ୟ ମଧ୍ୟ ସମ୍ପର୍କୀୟ ପରସି ଦେବେ। ନିଜ ଗାଁ ରାଇକଳାରେ କିଛି ଘଣ୍ଟା ବିତାଇବା ପରେ ସେଠାରୁ ବିଶାଳ ଶୋଭାଯାତ୍ରାରେ ଝୁମ୍ପୁରା ଯିବେ। ସେଠାରେ ଏକ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଏହାପରେ ସେ ନିଜ ଘର ରାଇକଳାରେ ମଧ୍ୟାହ୍ନ ଭୋଜନ କରିବେ ଏବଂ ଭୁବନେଶ୍ୱର ଫେରିବେ। ଭବାନୀ ପ୍ରସାଦ ମହାନ୍ତ ଘଟଗାଁ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ଭବାନୀ, କ'ଣ ପ୍ରସ୍ତୁତି ଚାଲିଛି, କେତେବେଳେ ପହଞ୍ଚିବ ମୁଖ୍ୟମନ୍ତ୍ରୀ, କ'ଣ ଚିତ୍ର ଆସୁଛି ବାବଦରେ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ତାଜା ସୂଚନା ଦେବା ପାଇଁ ଚାହିଁବି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିକି ଘଟଗାଁରେ ପହଞ୍ଚି ସାରିଛନ୍ତି। ତେବେ ଯେଉଁ ହେଲିପ୍ୟାଡ୍ ରହିଛି ସେଠାରେ ବର୍ତ୍ତମାନ ଅବତରଣ କରିସାରିଛନ୍ତି ଆଉ ସେଠାରୁ ଶୋଭାଯାତ୍ରାରେ ଆସିକି ମା ତାରିଣୀଙ୍କର ମନ୍ଦିର ଦର୍ଶନ କରିବେ। ତେବେ ଯାହା କହିବାକୁ ଚାହିଁବି, ବର୍ତ୍ତମାନ ସାଧାରଣ ଦର୍ଶନକୁ ବନ୍ଦ କରାଯାଇଛି। ଯେଭଳି ମୁଖ୍ୟମନ୍ତ୍ରୀ କେମିତି ଆସିକି ଦର୍ଶନ କରିବେ ସେ ନେଇ ସାଧାରଣ ଦର୍ଶନକୁ ବନ୍ଦ କରାଯାଇଛି। ଭକ୍ତମାନେ ଦେଖିପାରୁଥିବେ, ଭକ୍ତମାନେ ସମସ୍ତେ ବାହାରେ ଅପେକ୍ଷା କରି ରହିଛନ୍ତି ଆଉ ବହୁତ ସାରା ଜନସାଧାରଣ ରାସ୍ତା କଡ଼ରେ ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଟିକିଏ ଝଲକ ପାଇବା ପାଇଁ। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସି ଘଟଗାଁଠାରେ ପହଞ୍ଚି ସାରିଲେଣି, କ'ଣ କହିବେ?
ଏ ନିଶ୍ଚିତ ଭାବେ ଏକ ଖୁସିର କଥା, ଯାହାକି ଆମେ କେନ୍ଦୁଝର ଜିଲ୍ଲାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଭାଇ ବର୍ତ୍ତମାନ ବା ମୋହନ ଚରଣ ମାଝୀ ଘଟଗାଁରେ ପ୍ରଥମ ଗସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ପରେ ପ୍ରଥମେ ମାଆଙ୍କ ଦର୍ଶନ ପାଇଁ ଆସୁଛନ୍ତି ଏବଂ ଆଜି ଏଠାରେ ହଜାର ହଜାର ଘଟଗାଁବାସୀ ସହିତ ଜିଲ୍ଲାର ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ମା ଭଉଣୀ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଅଞ୍ଚଳବାସୀ ମଧ୍ୟ ଆସି ଏହି ଭବ୍ୟ ସ୍ୱାଗତ କରିବା ପାଇଁ ରୁଣ୍ଡୀଭୂତ ହୋଇଛନ୍ତି। ଏବଂ ବିଶେଷ କରି ମାଆଙ୍କ ପାଖରେ, ଯେହେତୁ ମାଆଙ୍କର ସେ ପରମ ଭକ୍ତ ଏବଂ ମାଆଙ୍କୁ ଆରାଧନା କରି କେନ୍ଦୁଝର ଜିଲ୍ଲାରେ ଚାରି ଚାରି ଥର ବିଧାୟକ ହୋଇଛନ୍ତି ଏବଂ ବିଧାୟକ ହେଲା ପରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବା ପରେ ଏବଂ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ବର୍ଗର ଏବଂ ସଦର ବିଧାୟକ ଭାବେ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ସିଏ ଯେହେତୁ ଅବସ୍ଥାପିତ କରିଛନ୍ତି ଦଳ ତରଫରୁ ଏବଂ କେନ୍ଦ୍ର ନେତୃତ୍ୱ ତାଙ୍କ ଉପରେ ଭରସା କରିଛି। ଇଏ ଗୋଟେ ଆନନ୍ଦ ସାରା ଜିଲ୍ଲା ଏବଂ ସାରା ଜିଲ୍ଲା ସହିତ ଏବଂ ଘଟଗାଁ ଅଞ୍ଚଳର ଖୁସିର ଖବର କରିଛି। ସେଥିପାଇଁ ଆମେ ନିଶ୍ଚିତ ଭାବେ ଗର୍ବ ଅନୁଭବ କରୁଛୁ ଏବଂ ସମସ୍ତେ ଆସି ଆଜି ନିଶ୍ଚିତ ଭାବେ ମୋହନ ମାଝୀ ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ଶ୍ରଦ୍ଧା ସୁମନ ଦେବେ ଏବଂ ମାଆଙ୍କ ନିକଟରେ ସେ ପୂଜା ଅର୍ଚ୍ଚନା କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଶୃଙ୍ଖଳିତ ଭାବେ ଯାଇକି ଯେହେତୁ ମାଆଙ୍କର ଭକ୍ତ ସେଠି ଭୋଗ ନୈବେଦ୍ୟ ଦେଲା ପରେ ମାଆଙ୍କ ପ୍ରସାଦ ଖାଇ ସେ ପୁଣି କେନ୍ଦୁଝର ଗସ୍ତ ତାଙ୍କ କାର୍ଯ୍ୟକ୍ରମ କରିବେ।
ନିଶ୍ଚିତ ଭାବରେ ଆମେ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ଜାଣିବା ପାଇଁ ଚେଷ୍ଟା କରିବା, କାରଣ ଯେଉଁ ବର୍ତ୍ତମାନ ସାଧାରଣ ଦର୍ଶନକୁ ବନ୍ଦ କରାଯାଇଛି। ସାର୍, କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚି ସାରିଛନ୍ତି, ତାଙ୍କୁ କେମିତି ସ୍ୱାଗତ କରାଯିବ ଆଉ କ'ଣ କିଭଳି ତାଙ୍କର ଦର୍ଶନ କରାଇବେ ଆପଣ?
ମୁଖ୍ୟମନ୍ତ୍ରୀଙ୍କୁ ତ ମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ କରାଯିବା ପାଇଁ ବନ୍ଦୋବସ୍ତ କରାହେଇଛି। ତାପରେ ତାଙ୍କୁ ଭିତରକୁ ନିଆଯାଇକି ମାଆଙ୍କର ପୂଜା ଅର୍ଚ୍ଚନା ସେ କରିବେ। ମାଆଙ୍କର ପୂଜା ଅର୍ଚ୍ଚନା କଲା ପରେ ଏଠୁ ଆଇବିକୁ ଯିବେ।
ସାଧାରଣ ଦର୍ଶନ କେତେବେଳେ ଖୋଲିବ ସାର୍?
ସେ ଦର୍ଶନ ତ ସକାଳୁ ଚାଲିଥିଲା ସାଧାରଣ ଲୋକଙ୍କର ଦର୍ଶନ। ବର୍ତ୍ତମାନ କିଛି ସମୟ ପାଇଁ ଆମେ ତାଙ୍କ ସିକ୍ୟୁରିଟି ପ୍ରୋବ୍ଲେମ୍ ପାଇଁ ବନ୍ଦ କରିଛୁ ପ୍ରଶାସନର ନିର୍ଦ୍ଦେଶ କ୍ରମେ। ବାକି ଆସିକି ସେ ଦର୍ଶନ କରିକି ମୁଖ୍ୟମନ୍ତ୍ରୀ ଗଲା ପରେ ଜେନେରାଲ ଦର୍ଶନ ଚାଲିବ, ଯେମିତି ଭକ୍ତଙ୍କର ଯେମିତି ପୂଜା ଅର୍ଚ୍ଚନା ହୁଏ ତା ଚାଲୁ ରହିବ ମନ୍ଦିର ପହଡ଼ ପଡ଼ିବା ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଆପଣ ରାଧେଶ୍ୟାମ ଶୁଣୁଥିଲେ ଯେ ଯେଭଳି ଭାବେ ବର୍ତ୍ତମାନ ସାଧାରଣ ଦର୍ଶନକୁ ବନ୍ଦ ରଖାଯାଇଛି, ଅନ୍ୟପଟେ
କେଉଁ ରାସ୍ତା ଦେଇ ମନ୍ଦିରକୁ ଆସିବେ ଏବଂ ଅସ୍ଥା ହେଲିପ୍ୟାଡରୁ କିଭଳି ଭାବରେ ମନ୍ଦିରକୁ ଆସିବେ ଏବଂ ମନ୍ଦିର ଦର୍ଶନ ପରେ କେଉଁଠିକି ଯିବେ, ଏ ପୁରା ଗସ୍ତର ଚିତ୍ର କେମିତି ଦେଖୁଛନ୍ତି, କେଉଁ ରାସ୍ତା ଦେଇ ଆସିବେ? ଆମେ ଦେଖୁଛୁ ଗେଟ୍ ଆରପଟେ ମଧ୍ୟ ଅନେକ ଜନସାଧାରଣ ମଧ୍ୟ ପ୍ରତୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବେ ସମସ୍ତଙ୍କ ମନରେ ଉତ୍ସାହ ତ ରହିଛି। ଏମାନେ ଭକ୍ତ ଯେଉଁମାନେ କି ବର୍ତ୍ତମାନ ଯେହେତୁ ସାଧାରଣ ଦର୍ଶନକୁ ବନ୍ଦ ରଖାଯାଇଛି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଠାକୁ କିଛି ସମୟ ମଧ୍ୟରେ ଆସିକି ପହଞ୍ଚିବେ। ଯେଉଁ ହେଲିପ୍ୟାଡ୍ ନିକଟରେ ସେ ଓହ୍ଲାଇ ସାରିଛନ୍ତି, ହେଲିକପ୍ଟର ଓହ୍ଲାଇ ସାରିଛନ୍ତି। ବର୍ତ୍ତମାନ ସେଠାରୁ ଶୋଭାଯାତ୍ରାରେ ବାହାରିକି ସ୍ଥାନୀୟ ଜନସାଧାରଣଙ୍କୁ ସମ୍ବୋଧିତ କରିବେ, ଲୋକଙ୍କ ସହିତ ମିଶିବେ। ସିଧାସଳଖ ରାସ୍ତାରେ ହିଁ ସେ ଆସିବେ। ଯେଉଁ ରହିଛି ମୁଖ୍ୟ ରାସ୍ତା ରହିଛି ଘଟଗାଁ ବଜାରକୁ ଯେଉଁ ସଂଯୋଗ କରିଛି ମୁଖ୍ୟ ରାସ୍ତା, ହେଲିପ୍ୟାଡରୁ ସିଧାସଳଖ ସେ ଏଠାକୁ ଆସିବେ। ଏଠି ମନ୍ଦିର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଯେହେତୁ ଆପଣଙ୍କ ପାଇଁ ସାଧାରଣ ଦର୍ଶନ ବନ୍ଦ କରାଯାଇଛି, ତଥାପି କେତେ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ?
ଉତ୍ସାହିତ ତ ଆମେ ପ୍ରବଳ ଅଛୁ। ନମସ୍କାର, ମୁଁ ସୁନନ୍ଦ ସେଠୀ କହୁଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ। ମୁଁ ଆସିଥିଲି ତାରିଣୀ ବୁଲିବାକୁ, ତ ମୁଁ ଏ ପର୍ଯ୍ୟନ୍ତ ବି ଦର୍ଶନ କରିନାହିଁ। ନୂଆ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ତାରିଣୀକୁ, ତ ମୁଁ ତାଙ୍କୁ ପ୍ରଥମେ ତାଙ୍କୁ ହିଁ ଦର୍ଶନ କରିବାକୁ ପଡ଼ିବ, ତାପରେ ଯାଇକି ମାଆଙ୍କୁ ଦର୍ଶନ ମିଳିବ। ତ ସେଥିପାଇଁ ଆମେ ଅପେକ୍ଷାରେ ଅଛୁ ଆଉ ବହୁତ ବି ମାନେ କଷ୍ଟ ହେଲେ ବି ବହୁତ ଖୁସି ଲାଗୁଛି ଯେ ଆଜି ନୂଆ ମୁଖ୍ୟମନ୍ତ୍ରୀ ତାରିଣୀକୁ ଆସୁଛନ୍ତି, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଆମେ ଦେଖୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ। ଅନ୍ୟପଟେ ଆମେ କହିପାରିବା, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଆସିକି ଏଠାରେ ପହଞ୍ଚିବେ, ସେଥିପାଇଁ ବ୍ୟାପକ ଯେଉଁ ରହିଛି ବନ୍ଦୋବସ୍ତ କରାଯାଇଛି। ତାଙ୍କୁ ସ୍ୱାଗତ ପାଇଁ ମହିଳାମାନେ ବର୍ତ୍ତମାନ ସଜବାଜ ହେଲେଣି। ଆଉ କିପରି ତାଙ୍କୁ ସ୍ୱାଗତ କରାଯିବ, ଆମେ ସେଠି ପହଞ୍ଚିବା, ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ଚେଷ୍ଟା କରିବା। ଯେଉଁଭଳି ଭାବେ ବର୍ତ୍ତମାନ ମହିଳାମାନେ ଏଠାରେ ଉତ୍ସାହର ସହିତ ଅଛନ୍ତି, ହାତରେ ଫୁଲ ଧରିକି ଅଛନ୍ତି, କେମିତି ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦର୍ଶନ କରିବେ ଆଉ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ, ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା।
ତ ନିହାତି ସମସ୍ତେ ବେଶ ଉତ୍ସୁକତାର ସହିତ ଅପେକ୍ଷା ମଧ୍ୟ କରିଛନ୍ତି।
କଣ କହିବେ, ଯେଉଁଭଳି ଭାବେ ଆପଣମାନେ ସ୍ୱାଗତ କରିବା ପାଇଁ ଏଠାରେ ଆସି ପହଞ୍ଚିଛନ୍ତି?
ଆପଣ ଯେମିତି ଚିତ୍ର ପୁରା ଦେଖାଉଛନ୍ତି ଭବାନୀ।
ଅଞ୍ଚଳର ଗର୍ବ ଗୌରବ କଥା, ମୋହନ ଚରଣ ମାଝୀ ଆସୁଛନ୍ତି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି।
ଦେଖିପାରୁଥିବେ ଯେଭଳି ଭାବେ ମହିଳାମାନେ ଏଠାରେ ଅଛନ୍ତି, ହାତରେ ଫୁଲ ଧରିଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ଟିକେ ସମୟ ପରେ ପହଞ୍ଚିବେ, ପହଞ୍ଚି ସାରିଲେଣି ଘଟଗାଁରେ, ଆପଣ ମାଆଙ୍କ ମନ୍ଦିର ନିକଟରେ ପହଞ୍ଚିବେ, କେମିତି ତାଙ୍କୁ ସ୍ୱାଗତ କରିବେ?
ନିଶ୍ଚିତ ଭାବରେ ଫୁଲ ଦେଇକି କରିବୁ, ବନ୍ଦାପନା କରିବୁ। ବହୁତ ଖୁସି ଅଛୁ, ବହୁତ ଖୁସି।